Please subscribe our channel, The Kalinga Samachar. ଆଜି କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମହୁଲପାଲି ଥାନା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେଶେଇବାହାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପଦ୍ମଚରଣ ଗୁରୁ ଓ ପୁରାତନ ଛାତ୍ର ବିଜୁ ସାହୁ ଯୋଗ ଦେଇଥିଲେ। ମହୁଲପାଲି ଥାନା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ବେହେରା ସମସ୍ତଙ୍କୁ ସଡ଼କ ସୁରକ୍ଷା ସଚେତନତା ଉପରେ ବୁଝାଇଥିଲେ। ଦୁଇ ଚକିଆ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା, ଦୁଇ ଜଣରୁ ଅଧିକ ନ ବସିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ମାନିବା, ସେହିପରି ଚାରିଚକିଆ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ଜେବ୍ରା କ୍ରସିଂର ନିୟମ ମାନିବା, ଓଭରଲୋଡିଂ ନ ନେଇ ସେହିଭଳି ଅନେକ କିଛି ବୁଝାଇଥିଲେ। ଆମର ଅମୂଲ୍ୟ ଜୀବନକୁ ଆମେ କିପରି ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନ ସୁରକ୍ଷିତ ରହିବ, ସେ ବାବଦରେ ଦିଗ୍ଦର୍ଶନ ଦେଇଥିଲେ। ସଭା ଶେଷରେ ପୁରାତନ ଛାତ୍ର ବିଜୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୁ ସାହୁ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପୁରାତନ ଛାତ୍ର। ଆଜି ଆମର କେଶେଇବାହାଲର ପୁରାତନ ଛାତ୍ର, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସାର୍ ମ୍ୟାମ୍ ସମସ୍ତଙ୍କୁ ନେଇକରି ଗୋଟେ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆମେ କରିଥିଲୁ ଆଜି। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଲେ ତାଙ୍କୁ ଗୋଟେ ଗୋଲାପ ଫୁଲ ଦେଇକରି ଆମେ ସମ୍ମାନିତ କରିଥିଲୁ। ଆଉ ଯେଉଁମାନେ ହେଲମେଟ୍ ନି ପିନ୍ଧି ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆଗାମୀ ଦିନରେ ଆପଣ ହେଲମେଟ୍ ପିନ୍ଧନ୍ତୁ, ଆଉ ଯେଉଁମାନେ ଫୋର୍ ହ୍ୱିଲରରେ ଯାଉଛନ୍ ତାଙ୍କୁ ସିଟ୍ ବେଲ୍ଟ ପିନ୍ଧନ୍ତୁ ବୋଲିକିରି ଆମେ ରିକ୍ୱେଷ୍ଟ କରିଥିଲୁ।
ମୁଁ ହେଉଛି ଆମର ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ଅଧ୍ୟାପକ। ଆଜି ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ତଥା ଆମର ୟୁଥ୍ ରେଡ଼୍ କ୍ରସ୍ ଆଉ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ଯୁବ ସେବା ଯୋଜନା ତରଫରୁ ଗୋଟେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଆଲୁମିନିର ସମସ୍ତ ଛାତ୍ର ସମସ୍ତେ ମିଶିକି ସଡ଼କ ସୁରକ୍ଷା ବାବଦରେ ଲୋକଙ୍କୁ ଅବଗତ କରାଉଛୁ। ହେଲମେଟ୍ ପିନ୍ଧିଲେ କେମିତି ଦୁର୍ଘଟଣାରୁ ରକ୍ଷା କରାଯାଇପାରିବ, ଲୋକମାନଙ୍କୁ ସବୁବେଳେ ରାସ୍ତାର ସଠିକ୍ ନିୟମ ମାନିକି ଚଳିବା ପାଇଁ ପରାମର୍ଶ ଦେଉଛୁ। ଆଉ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ଏଇ ଯେଉଁ ସରକାରଙ୍କର ଯେଉଁ ମହତ୍ ଯୋଜନା ଅଛି, ସେଥିପାଇଁ ଆଜିର ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ।
ମୋ ନାଁ ମନୋରମା ପଟେଲ, ବିଜେଡ଼ି କଲେଜର ଓଡ଼ିଆ ଅଧ୍ୟାପିକା। ଆଜି ଆମ କଲେଜ ତରଫରୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ପୁରାତନ ଛାତ୍ରଛାତ୍ରୀ ମିଶିକି ଆମେ ଗୋଟେ ସଡ଼କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଆମେ ଦେଇଛୁ, ଶୋଭାଯାତ୍ରା କରିଛୁ। ଲୋକ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଝିଅମାନେ, ଛାତ୍ରଛାତ୍ରୀମାନେ ସେମାନେ ଫୁଲ ଦେଇକି ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ହେଲମେଟ୍ ପିନ୍ଧିଲେ ତାଙ୍କ ଜୀବନ ସୁରକ୍ଷିତ ରହିବ ଆଉ ସେମାନଙ୍କ ପରିବାର ବି ସୁରକ୍ଷିତ ରହିପାରିବେ।
ମୋର ନାଁ ହରେଶ ସାହୁ, ଗଣିତ ଅଧ୍ୟାପକ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ, କେଶେଇବାହାଲ। ଆମର ଆଜି ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ କଲେଜର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ବାହାରିଛୁ। ଗୋଲାପ ଫୁଲ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ବାନ୍ଧିଛନ୍ତି, ତାଙ୍କୁ ଆମେ ଗୋଲାପ ଫୁଲ ପ୍ରଦାନ କରୁଛୁ ଏବଂ ତାଙ୍କୁ ସବୁବେଳେ ଏଇ ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ପାଇଁ ସଚେତନ ବି କରାଉଛୁ। ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କିମ୍ବା ହେଲମେଟ୍ ଲଗାଇ ନାହାନ୍ତି, ସେମାନେ କେମିତି ସବୁଦିନ ସିଟ୍ ବେଲ୍ଟ ବାନ୍ଧିବେ ଏବଂ ହେଲମେଟ୍ ଲଗାଇବେ ଏବଂ ରୋଡ଼ରେ ସୁରକ୍ଷିତ ହିସାବରେ ଯାତ୍ରା କରିବେ, ସେଇ ବାର୍ତ୍ତା ଆମେ ସେମାନଙ୍କୁ ଜଣାଉଛୁ। ଏବଂ ଆମର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସମସ୍ତେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ମୋ ନାଁ ପଦ୍ମଚରଣ ଗୁରୁ, କେଶେଇବାହାଲ PS member. ତାର ମୁଖ୍ୟ ଉଦ୍ଦେଶ୍ୟ ଦେଖୁନ୍ ଏଇଟା ଅଛି ଯେ ଏବେ ମୁଁ ଗୋଟେ ରିପୋର୍ଟ ଅଛି ମୋର ପାଖରେ ଯେ ମିନିମମ୍ 7 ଦିନ ଭିତରେ ଆମର ଏଇ କେଶେଇବାହାଲ ରୋଡ଼ରେ ଖାଲି, ବାକି ତ ପେପର ନ୍ୟୁଜ୍ ଯେନ୍ଟା ବାହାରୁଛି ଅଲଗା କଥା, କେଶେଇବାହାଲ ରୋଡ଼ରେ 7 ଦିନ ଭିତରେ କମ୍ ସେ କମ୍ କିଛି ନା ହେଲେ ବି 10ରୁ 12 ତକ୍ ଏମିତି ଆକ୍ସିଡେଣ୍ଟ ହେଇଛି ଆଉ ପ୍ରାୟ ବୁର୍ଲା ତକ୍ ମାନେ ରେଫର କରାଯାଉଛି। ତ ଯେନ୍ଟାକି ମାନେ ଏତେ ସିଭିୟର ଆକ୍ସିଡେଣ୍ଟ ହେଉଛି, ତ ତେଣୁକରି ଦେଖାଯାଉଛି କଲେଜ ଷ୍ଟୁଡେଣ୍ଟ ମାନେ ବି କଲେଜକେ ଆସୁଛନ୍, ବିନା ହେଲମେଟ୍ରେ ଆସୁଛନ୍, ଲୋକମାନେ ବିନା ହେଲମେଟ୍ରେ ଆସୁଛନ୍। ତ କଲେଜ ଷ୍ଟୁଡେଣ୍ଟ ମାନେ ହିଁ ଯେତେବେଳେ ଏମାନେ ସଚେତନତା କରୁଛନ୍, ସେମାନେ ବି ହେଲମେଟ୍ ପିନ୍ଧିକିରି ଏବେ ଆସିବାର ବ୍ୟବସ୍ଥାରେ ରହିବେ। ତାପରେ ଲୋକଙ୍କୁ ବି ସେମାନେ ବତାଉଛନ୍ ଯେ ହେଲମେଟ୍ ପିନ୍ଧିକିରି ଆସିବେ। ତ ତେଣୁକରି କଲେଜ ଛୁଆ ଯେହେତୁ କହୁଛନ୍, ତାଙ୍କର ଛୁଆ ଭଳିଆ ସେମାନେ ଯେନ୍ମାନକେ କହୁଛନ୍, ତ ତେଣୁକରି ଲୋକ ନିଶ୍ଚିତ ଭାବରେ ସଚେତନ ହେବେ। ଯେହେତୁ ଗୋଟେ ଛୁଆଟେ କହୁଛେ ଗୋଟେ ବଡ଼ ଲୋକକେ, ନିଶ୍ଚିତ ଭାବରେ ତାର ବି ଗୋଟେ ଫିଲିଙ୍ଗସ୍ ହେବା ଯେ ମୋତେ ଗୋଟେ ଛୁଆ ଗୋଟେ ଆଜି ହେଲମେଟ୍ ପିନ୍ଧବାର ଲାଗି ଗୋଟେ ଶିକ୍ଷାଟେ ଦେଲା, ତାରନୁ ବଢ଼ିକିରି କାଇଁ ଜିନିଷ ଅଛି। ତ ତେଣୁକରି ଏଇଟା ଲୋକଙ୍କ ମେସେଜ ଯିବା।
ଆଉ ମୁଇଁ ଗୋଟେ ଚିନ୍ତା କରୁଛେ ଯେ ଆଗାମୀ ଦିନରେ ଯଦି ପ୍ରତ୍ୟେକ କଲେଜରେ ଏଇ ପ୍ରକାର ସଚେତନ, ସରକାର ତ ଯାହା କରୁଛନ୍ କରୁଛନ୍, ସରକାରଙ୍କର ସାଙ୍ଗେ ଯଦି କଲେଜ ଛାତ୍ରମାନେ ଏଇ ପ୍ରକାର ଯଦି ଆଗାମୀ ଦିନରେ ଗୋଟେ ସଚେତନତା କରିବେ ବୋଲେ ନାଗରିକମାନେ ନିଶ୍ଚିତ ଭାବରେ ସଚେତନ ହେବେ ଆଉ ତାଙ୍କର ଜୀବନ ଯେନ୍ ରକ୍ଷା ହେଉଛି କି ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେନ୍ କୁହାଯାଉଛେ କି ଗତି କମା ବା ଜୀବନ ରକ୍ଷା କର୍ମା, ଏଇ ଯେନ୍ ସେ ନାରା ମାନେ ଅଛି, ଏଇଟା ଆଗାମୀ ଦିନରେ ସଫଳ ହେବା ବୋଲି, ରୂପାୟନ ହେବା ବୋଲି ମୁଇଁ ଆଶା ରଖୁଛେ। ଏଇଟା ନିଶ୍ଚିତ ଭାବରେ ଏଇଟା ହେଥିର୍ଲାଗି ବୋଲିକିରି ସଚେତନତା ଚାଲିଛେ, ଆଗାମୀ ଦିନରେ ବି ରହିବା।
ଏହାପରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ କଲେଜରୁ ଏକ ଶୋଭାଯାତ୍ରା ବାହାରି କେଶେଇବାହାଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୁଇଚକିଆ ଗାଡ଼ିରେ ହେଲମେଟ୍ ଓ ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧିଥିବା ବ୍ୟକ୍ତିମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା ଓ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ପିନ୍ଧିବା ପାଇଁ ବୁଝାଯାଇଥିଲା। ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ହରେଶ ସାହୁ, ଓଡ଼ିଆ ଅଧ୍ୟାପିକା ମନୋରମା ପଟେଲ, ପ୍ରାଣୀବିଜ୍ଞାନ ଅଧ୍ୟାପକ ବିନୋଦ ନାୟକ ଉପସ୍ଥିତ ରହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।